ନିଆଁ ସହିତ ଖେଳିବାର ପରିଣାମ କେତେ ଭୟଙ୍କର, ଏ ଦୃଶ୍ୟଟିକୁ ଆପଣମାନେ ଦେଖନ୍ତୁ। ଏ ଦୃଶ୍ୟଟିକୁ ଆପଣମାନେ ଦେଖନ୍ତୁ। ନିଆଁ ସହିତ ଖେଳିବାର ପରିଣାମ କେତେ ଭୟଙ୍କର। ଏ ଛୋଟ ନାବାଳକ ଛୁଆ କିପରି ନିଆଁ ସହିତ ଖେଳିବାର ଦୁଃସାହସ କରୁଛି, ଆପଣମାନେ ସମସ୍ତେ ଦେଖନ୍ତୁ। ଆପଣମାନଙ୍କ ଅଞ୍ଚଳରେ ମଧ୍ୟ ଗଣେଶ ବିସର୍ଜନ ହେଉଛି, ମା ଦୁର୍ଗାଙ୍କର ବିସର୍ଜନ ହେଉଛି। ତେବେ ଏଭଳି ଭସାଣି ସମୟରେ ଏଭଳି ଦୁଃସାହସିକ କାର୍ଯ୍ୟକ୍ରମ କରିବା ଉଚିତ ନୁହେଁ। ଏ ଘଟଣା ସଦର ଥାନା ଅନ୍ତର୍ଗତ ନଳିହାଡ଼ ଗ୍ରାମରେ ପ୍ରଭୁ ଗଜାନନଙ୍କ ବିସର୍ଜନ ସମୟରେ ପିଲାଟି ନିଆଁ ସହ ଖେଳିବାର ଦୃଶ୍ୟ। ନିଆଁ ସହିତ ଖେଳିବା ମହଙ୍ଗା ପଡ଼ିଛି ବର୍ତ୍ତମାନ ଏ ନାବାଳକ ଛୁଆକୁ। ଏଠି କିଛି ବୟସ୍କ ବ୍ୟକ୍ତି ମଧ୍ୟ ଉପସ୍ଥିତି ଅଛନ୍ତି, କିନ୍ତୁ ପିଲାଟିକୁ ନିଆଁ ସହିତ ଖେଳିବା ପାଇଁ କେହି ବାରଣ କରୁନାହାନ୍ତି। ସମସ୍ତେ ମଜା ଦେଖୁଛନ୍ତି, କିନ୍ତୁ ଜାଣିବା ଦରକାର ଛୁଆଟା ନିଆଁ ସହିତ ଖେଳୁଛି। ହୁଏତ ନିଆଁ ଦେହରେ ଲାଗିଯାଇପାରେ, କିନ୍ତୁ ନିଆଁ ସତକୁ ସତ ଦେହରେ ଲାଗିଯାଇଛି। ଏ ଘଟଣା ସଦର ଥାନା ଅନ୍ତର୍ଗତ ନଳିହାଡ଼ ଗ୍ରାମରେ ପ୍ରଭୁ ଗଜାନନଙ୍କ ବିସର୍ଜନ ସମୟରେ ପିଲାଟି ନିଆଁ ସହ ଖେଳିବାର ଦୃଶ୍ୟ। ଘଟଣାଟି ଘଟିବା ପରେ ସମସ୍ତଙ୍କର ଚେତା ଫେରିଛି। ସମସ୍ତେ ଗଣେଶ ବିସର୍ଜନ କରନ୍ତୁ, ସମସ୍ତେ ଭସାଣିରେ ସାମିଲ ହୁଅନ୍ତୁ, ଗଣେଶ ବିସର୍ଜନ ସମସ୍ତେ ଖୁସିରେ ମନାନ୍ତୁ, କିଛି କଥା ନାହିଁ। କିନ୍ତୁ ନିଆଁ ସହ ଖେଳିବା ଏହା ଜମା ଶୋଭନୀୟ ନୁହେଁ, କାରଣ ଭବିଷ୍ୟତ ଅନ୍ଧକାର ହୋଇଯିବ। ନିଆଁ ସହ ଖେଳିଲା ମାନେ ହୁଏତ ଜୀବନ ଚାଲିଯାଇପାରେ। ଗାର୍ଡ଼ିଆନ୍ ମାନେ ଏଥିପାଇଁ ସଜାଗ ରହିବା ଦରକାର, ପିଲାମାନଙ୍କୁ ମନା କରିବା ଦରକାର ନିଆଁ ସହିତ ଖେଳିବା। ଏବଂ ହାତରେ ମଧ୍ୟ ବାଣ ଧରିକି ଫୁଟେଇବାର ଦୃଶ୍ୟ ଆପଣମାନେ ଦେଖୁଥିବେ, ଯାହାକି କିଛି କିଛି ବାଳକଙ୍କର ହାତ ଉଡ଼ି ଯାଇଥିବା ଦୃଶ୍ୟ ମଧ୍ୟ ଆସିଛି, ଆଖି ଉଡ଼ି ଯାଇଥିବା ଦୃଶ୍ୟ ମଧ୍ୟ ଆସିଛି। କିନ୍ତୁ ଏ ଘଟଣା ନିଆଁ ସହିତ ଖେଳିବାର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆପଣ ସମସ୍ତେ ଏଭଳି କାର୍ଯ୍ୟ ପାଇଁ ପିଲାମାନଙ୍କୁ ବାରଣ କରନ୍ତୁ। ହିଞ୍ଜିଳିକାଟରୁ ନୀଳାଞ୍ଚଳ ମୁନିଙ୍କ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।